ପ୍ରଶାସନିକ ଅବହେଳାର ଶିକାର ହେଉଛନ୍ତି କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ପେଗରପଡ଼ା ପଞ୍ଚାୟତବାସୀ। ପେଗରପଡ଼ା ପଞ୍ଚାୟତର ଗୋଟିଏ ଗାଁ ଦାଣ୍ଡରେ ପାଣି ଜମୁଛି। ଗତ ଲଗାଣ ବର୍ଷା ଓ ବନ୍ୟାରେ ଗାଁ ଦାଣ୍ଡ ସମ୍ପୂର୍ଣ୍ଣ ବୁଡ଼ି ରହିଛି। ଫଳରେ ଘରେ ଘରେ ଥଣ୍ଡା ଜ୍ୱର। ଦାଣ୍ଡରୁ ପାଣି ବାହାର କରି କଂକ୍ରିଟ ରାସ୍ତା ନିର୍ମାଣ କରିବାକୁ ଦାବି ହୋଇଛି। ସରକାରୀ ସାହାଯ୍ୟ ନ ମିଳିବାରୁ 5 ନମ୍ବର ୱାର୍ଡ ସଭ୍ୟ ଅକ୍ଷୟ ମଲ୍ଲିକ ମୂଲ ଲାଗି ଆଣିଥିବା ପଇସାରେ ମଶାରୀ କିଛି ବାଣ୍ଟିଛନ୍ତି। ଏବେ ପେପରଗଡ଼ା ପଞ୍ଚାୟତ ସରପଞ୍ଚ ଶ୍ରଦ୍ଧାଞ୍ଜଳି ମଲ୍ଲିକ ଓ ସମିତି ସଭ୍ୟ ପ୍ରବେଶନ ମଲ୍ଲିକ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ଘର ଘର ବୁଲି ଭିକ୍ଷା ମାଗୁଛନ୍ତି। ଗତ ଜୁନରେ ଶୁଣାଣିରେ ଜିଲ୍ଲାପାଳଙ୍କ ଅଭିଯୋଗ ପତ୍ର ଦେବା ସହ ସମାଧାନ ପାଇଁ ନିବେଦନ କରାଯାଇଥିଲା। ଜିଲ୍ଲାପାଳ ଅମୃତ ଋତୁରାଜ କହିଛନ୍ତି, ରାସ୍ତା କାମ ପାଇଁ ଗ୍ରାମସଭା କରିବା ସହ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେବା ଆବଶ୍ୟକ। ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହେବା ପରେ ରାସ୍ତା ନିର୍ମାଣ ଆରମ୍ଭ ହେବ। ମନ୍ତ୍ରୀ ପ୍ରତାପ ଦେବ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
4 ମାସ ହେଲା ପାଣି ଜମିଥିଲା। ପାଣି ନିଷ୍କାସନ କରିବା ପାଇଁ ସରପଞ୍ଚ, ବିଡିସି ଏଠି କଥା ଦେଇଥିଲେ। କଥା ଦେଲା ପରେ ଭୋଟରେ ଯେତେବେଳେ ଜିତି ସାରିଲେ, ଲୋକମାନେ କହିଲେ, ଲୋକ କହିଲା ପରେ ଇଏ ଯେଉଁ ଆମର ୱାର୍ଡ଼ ମେମ୍ବର ଅଛି, ୱାର୍ଡ଼ ମେମ୍ବରଟା ତାକୁ ଭୋଟ ଦେଇକି ଲୋକଙ୍କୁ ଜିତେଇଥିଲେ। ସେମାନେ ଟୋଟାଲ କରୁନାହାନ୍ତି, ସିଏ ବି ଶୁଣୁନାହିଁ କଥା। ଏଠି ବହୁତ ପାଣି ଜମିଥିଲା। ଏବେ ସରପଞ୍ଚ, ବିଡିସି ଯାଇକି ବିଡ଼ିଓ, ତହସିଲଦାର, କଲେକ୍ଟର ଏମାନେ ପାୱାର ନେଇକି ଆସିଲା ପରେ ବି ଏମାନେ କାମ କରେଇ ଦେଉନାହାନ୍ତି।
ପଞ୍ଚାୟତରେ ବିଭିନ୍ନ ସମସ୍ୟା, ପ୍ରତ୍ୟେକ ସମସ୍ୟା ପ୍ରଶାସନକୁ ମୁଁ ଜଣାଇଛି, ତାପରେ ସୁଦ୍ଧା କୌଣସି ପଦକ୍ଷେପ ନେଇନାହାନ୍ତି। ସବୁଠାରୁ ବଡ଼ ସମସ୍ୟା ଏବେ ଯେଉଁ ଦୀର୍ଘ 6 ମାସ ହେଲାଣି ମୋର 1 ନମ୍ବର ୱାର୍ଡ଼ ଆଉ 5 ନମ୍ବର ୱାର୍ଡ଼ ଗ୍ରାମବାସୀମାନେ ଭୋଗୁଛନ୍ତି, ଯେଉଁଟାକି ପାଣି ଜମୁଛି। ଯେହେତୁ ସେ ଯେଉଁ ଡେଙ୍ଗୁ ମାନେ ଏମିତି ସମସ୍ୟା ହେଉଛି, ତ ଆମେ ପ୍ରଶାସନକୁ ଜଣେଇଲୁ, ପ୍ରଶାସନ କୌଣସି ପଦକ୍ଷେପ ନେଲେନି। ତା ଫଳରେ ଆମେ ବାଧ୍ୟ ହୋଇକି ଭିକ୍ଷାବୃତ୍ତି କରିବା।
ଆଣ୍ଠୁ ଉପରକୁ ପାଣି ଏଠି ବର୍ଷା ଦିନେ ପୁରା ଆଣ୍ଠୁ ଉପରକୁ ପାଣି, ପାଣି ପଚି ସଢ଼ି ଗନ୍ଧେଇକିରି ପୁରା ଅବସ୍ଥା ଖରାପ। ଏଠି ପୁରା ଡେଙ୍ଗୁ ମ୍ୟାଲେରିଆ ଭଳି ମାରାତ୍ମକ ରୋଗ ବ୍ୟାପିବାକୁ ଲାଗିଲାଣି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସରପଞ୍ଚ, ସମିତି ସଭ୍ୟ ଏଠାରେ ପଙ୍କ ନିଜ ହାତରେ କାଢ଼ିକିରି ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରିଛୁ। ତା ସହିତ ୱାର୍ଡ଼ ସଭ୍ୟ ଯିଏକି ଦିନ ମଜୁରିଆ, ସେ ଦିନ ମଜୁରୀରୁ ତାର ଅର୍ଥ ଲୋକଙ୍କର ସୁରକ୍ଷା ପାଇଁ ମସୁରୀ ମଧ୍ୟ ତା ଦେହରେ ବାଣ୍ଟିଛି।
ଭିକ୍ଷାବୃତ୍ତି କରିକି ଆପଣ 50 ଟଙ୍କା 100 ଟଙ୍କାରେ ତ ରୋଡ଼ ହେବନି, ତେଣୁକରି ଆପଣଙ୍କର ଯେଉଁ କନଭର୍ଜେନ୍ସ ମୋଡ଼ରେ କରିବାକୁ ପଡ଼େ। ତେଣୁ ସେମାନଙ୍କୁ ବିଡ଼ିଓଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଆପଣ ଯେଉଁ ଗୋଟେ ଦୁଇଟା କାମ ଯେଉଁଟା ଅଛି ସେଟାର ଏଷ୍ଟିମେଟ୍ ଆମର କରିବେ। ଏଷ୍ଟିମେଟ୍ କଲା ପରେ ପଞ୍ଚାୟତ ଫଣ୍ଡ ସହିତ ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ଯେଉଁ ଫଣ୍ଡ ଦରକାର ପଡ଼ିବ ମିଶାଇଲା ପରେ ଆମେ ତାଙ୍କୁ ଗ୍ରାମ ସଭାରେ ପାସ୍ ସମସ୍ତଙ୍କ ସହମତିରେ ହେଲା ପରେ ତାକୁ ଏକ୍ଜିକ୍ୟୁଟ୍ କରାଯିବ।
ପ୍ରଶାସନ ନିଶ୍ଚିତ ଭାବେ ସହ କରୁଛନ୍ତି। ସରପଞ୍ଚ କଥା କହୁଛି, ତାଙ୍କ ତ୍ରୁଟି ନାହିଁ, ତାଙ୍କର ବହୁତ ତ୍ରୁଟି ଅଛି। ବିନା ଗ୍ରାମସଭାରେ ଆପଣ ନିର୍ଦ୍ଦିଷ୍ଟ କିଛି ଲୋକଙ୍କୁ ଧରିକି ଆପଣ ଯେଉଁ ପଠାଇ ଦେଉଛନ୍ତି ଗ୍ରାମସଭାକୁ ଆକଳନ କରାଯାଉ, ସେଇଟା କ'ଣ ଆଇନଗତ ଆଇନସଙ୍ଗତ କି? ତ ଆଗେ ସେ ନିଜେ ଠିକ୍ ହେବା ଦରକାର, ତାପରେ ଗଣମାଧ୍ୟମରେ ଅଙ୍ଗୁଳି ନିର୍ଦ୍ଦେଶ କରିବା ଦରକାର।